ବାରମ୍ବାର ଶ୍ରୀମନ୍ଦିର ଭିତରକୁ କ୍ୟାମେରା ନେଇକି ପଶୁଛନ୍ତି ଭକ୍ତ, ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ନେଇକି ତାତିଛନ୍ତି ସରକାର। ଖୁବ୍ ଶୀଘ୍ର ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି, ନେଇକି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ କମିଟି ହେଲା ପରେ ସେମାନଙ୍କର ଆପ୍ରୁଭାଲ ରହିବ, ପରେ ହାଇଲେବୁଲ କମିଟି ରତ୍ନଭଣ୍ଡାର ସିଫ୍ଟିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ, ଏନେଇକି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ କଡ଼ାକଡ଼ି ଚେକିଂ କରାଯିବ। କିଭଳି ଭାବରେ ଶ୍ରୀମନ୍ଦିରକୁ ଏତେ କଡ଼ା ସୁରକ୍ଷା ଭିତରେ କ୍ୟାମେରା ପଶୁଛି, ସେ ନେଇକି ପ୍ରଶ୍ନବାଚୀ ଉଠିବା ପରେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ଦେଇକି କହିଛନ୍ତି ଯେ ଆହୁରି କଡ଼ାକଡ଼ି ଭାବରେ ଚେକିଂ କରାଯିବ। ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା ଘଟଣାକୁ ନେଇକି ଆଇନ ମନ୍ତ୍ରୀ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖିଛନ୍ତି, ଚିନ୍ତା ପ୍ରକଟ କରିଛନ୍ତି, ଏହାକୁ ଗମ୍ଭୀରତାର ସହିତ ବିଚାର କରୁଛୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ଏହା ଜାଣିବା ବି କଷ୍ଟ, କେବଳ ଫଟୋ ଉଠାଇବା ବେଳେ ଜାଣି ହେବ। ଆହୁରି କଠୋରତାର ସହିତ କିପରି ଚେକିଂ କରାଯିବ, କିଭଳି ଭାବରେ ହାୟର ଟେକ୍ନୋଲୋଜି ଦ୍ୱାରା କ୍ୟାମେରା ଗୁଡ଼ିକୁ ଜବତ କରାଯାଇପାରିବ, ସେ ନେଇକି ମଧ୍ୟ ବିଚାର କରୁଛୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ଏଭଳି ଚଞ୍ଚକତା କରିକି ଶ୍ରୀମନ୍ଦିର ଫଟୋ ଉଠାଇବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଚେଷ୍ଟା କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, କଠୋର ଭାବରେ ତାଙ୍କୁ ଦଣ୍ଡ ଦିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ଯଦି କହିବା, ଇଏ 5 ଦିନ ଭିତରେ ଦୁଇ ଦୁଇଟି ହିଡେନ୍ କ୍ୟାମେରା ଚଷମା ପିନ୍ଧିକି ଧରା ପଡ଼ିଲେଣି ବ୍ୟକ୍ତି। ଗତ 29 ତାରିଖର କଥା ଯଦି କହିବା, 29 ତାରିଖରେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ପଶିଥିଲେ ଜଣେ ଯୁବକ। ହିଡେନ୍ କ୍ୟାମେରା ଚଷମା ପିନ୍ଧିକି ପ୍ରବେଶ କରିଥିଲେ ଯୁବକ। ଜେଟିପି ଧରିକି ଜଗନ୍ନାଥ ମନ୍ଦିର ସ୍ୱତନ୍ତ୍ର ପୋଲିସକୁ ହସ୍ତାନ୍ତର କରିଥିଲେ। ଯୁବକଙ୍କଠୁ କ୍ୟାମେରା ରଖିବା ସହିତ ଅଣ୍ଡରଟେକିଂ ଲେଖିକି ଛାଡ଼ିଥିଲେ ପୋଲିସ। ତେବେ ଘଟଣାରେ 5 ଦିନ ପରେ ପୁଣି ଧରା ପଡ଼ିଛନ୍ତି ଦୁଇ ଜଣ ବ୍ୟକ୍ତି। ଇଏ ଯାହା ବର୍ତ୍ତମାନ ସମୟରେ ରହିଛି ଖବର। ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରାକୁ ଜବତ କରିବା ପାଇଁ ତାତିଛନ୍ତି ଆଇନ ମନ୍ତ୍ରୀ ଏବଂ କିଭଳି ଭାବରେ କଡ଼ାକଡ଼ି ଭାବରେ ଚେକିଂ କରାଯିବ, ଏନେଇକି ଏକ ପରିଚାଳନା କମିଟି ମଧ୍ୟ ଗଠନ କରାଯିବ।